ପ୍ରକାଶ ପାଇଲା UPSC civil service result. Ishita Kishore ଚଳିତ ବର୍ଷର ସିଭିଲ ସର୍ଭିସ ଟପ୍ପର। ପ୍ରଥମ ଚାରି ର୍ୟାଙ୍କରେ ଝିଅଙ୍କ ବାଜିମାତ। 67ତମ ସ୍ଥାନରେ ଓଡ଼ିଶାର କସ୍ତୁରୀ ପଣ୍ଡା, 516ତମ ସ୍ଥାନରେ ତେଜସ୍ୱିନୀ ବେହେରା। ମୟୂରଭଞ୍ଜ ବାଙ୍ଗିରିପୋଷିରେ ବନରକ୍ଷୀ ବିମଳଙ୍କୁ ଗୁଳିମାଡ଼ ଘଟଣା। ବାରିପଦା ମଞ୍ଚବନ୍ଧାରେ ଗାର୍ଡ ଅଫ୍ ଅନର ଦିଆଗଲା ଶ୍ରଦ୍ଧାଞ୍ଜଳି। ଶିକାରୀଙ୍କ ଗୁଳିରେ ହୋଇଥିଲା ମୃତ୍ୟୁ। ଦୁଇ ଅଭିଯୁକ୍ତ ଗିରଫ, ବନ୍ଧୁକ ଜବତ। ରାଜ୍ୟର ସମସ୍ତ ଶୈବପୀଠରେ ଗଞ୍ଜେଇ ନିଷେଧ ନିୟମ କଡ଼ାକଡ଼ି କଲେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ସରକାରଙ୍କ ଚିଠି। ମନ୍ଦିରରେ ଗଞ୍ଜେଇ ବ୍ୟବହାର ବନ୍ଦ କରିବା ନେଇ ସରକାରଙ୍କୁ ଚିଠି ଲେଖିଥିଲେ ଆଧ୍ୟାତ୍ମିକ ଗୁରୁ ବାବା ବଳିଆ। ଅଷ୍ଟ୍ରେଲିଆରେ ମୋଦି ମୋଦି। ସିଡନୀରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଦୁଇ ଦେଶ ମଧ୍ୟରେ ସମ୍ପର୍କ ଐତିହାସିକ। ଅଲିମ୍ପିକ୍ ପାର୍କରେ ସାମିଲ ହେଲେ 20,000ରୁ ଅଧିକ ଭାରତୀୟ ବଂଶୋଦ୍ଭବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ମଞ୍ଚ। ଆଜି ଆଇପିଏଲ୍ର ପ୍ରଥମ ପ୍ଲେ ଅଫ୍। ଘରୋଇ ଗ୍ରାଉଣ୍ଡରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ସନ୍ଧ୍ୟା 7:30ରେ ମୁକାବିଲା। ବିଜେତା ଦଳକୁ ମିଳିବ ଫାଇନାଲ ଟିକଟ।